ବହିଷ୍କୃତ ହେଲେ ସୁର ରାଉତରାୟ। ୬ ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ଜଟଣୀରୁ ବିଧାୟକ ଅଛନ୍ତି ସୁର। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କଲେ ଏଆଇସିସି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜରେ ସୂଚନା ଦିଆଯାଇଛି। ୬ ଥର ବିଧାୟକ ଅଛନ୍ତି ସୁର। ଜଟଣୀରୁ ୬ ଥର ସେ ବିଧାୟକ ହୋଇଛନ୍ତି। ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହୁଛି। ୬ ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ କରାଯାଇଛି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ। ଜଟଣୀରୁ ବିଧାୟକ ଅଛନ୍ତି ସୁର। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରିଛନ୍ତି ଏଆଇସିସି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜରେ ନେଇ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଚିନ୍ମୟ, ଗୋଟିଏ ପଟେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ, ବର୍ତ୍ତମାନ ଇଏ ବଡ଼ ଖବର ରହୁଛି ଯେ ବହିଷ୍କୃତ ହୋଇଛନ୍ତି ସୁର ରାଉତରାୟ।
ଦେଖନ୍ତୁ, ସୁର ରାଉତରାୟଙ୍କୁ ଦଳ ପକ୍ଷରୁ ତିନି ତିନି ଥର କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ଏବଂ ସୁର ରାଉତରାୟ ମଧ୍ୟ ସେ କାରଣ ଦର୍ଶାଅ ନୋଟିସ୍ର ଜବାବ ଦେଇଥିଲେ। ଆଜି ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇକି ମଧ୍ୟ ସେ ଆଜି ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସୁର ରାଉତରାୟ କହିଥିଲେ ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ମୋର ସେଥିରେ ପରବାହ ନାହିଁ, କିନ୍ତୁ ମୁଁ ଜଣେ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। କିନ୍ତୁ ଆଜି ଯେଉଁଭଳିଆ ଭାବରେ ଏଆଇସିସି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ବର୍ତ୍ତମାନ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ସୁର ରାଉତରାୟଙ୍କୁ, ଯିଏ କଂଗ୍ରେସର ବରିଷ୍ଠ ବିଧାୟକ, ବରିଷ୍ଠ ନେତା ଏବଂ ଜଟଣୀର ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ଏବଂ କାହିଁକି ତାଙ୍କୁ ବହିଷ୍କୃତ କରାଯାଇଛି ଏହାର କାରଣ ମଧ୍ୟ ଦର୍ଶାଇଛି ଏଆଇସିସି ଏବଂ ସେଥିରେ ସିଧାସଳଖ ଲେଖିଛନ୍ତି ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁର ରାଉତଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ଯାହା ଅନୁମାନ କରାଯାଉଥିଲା ତାହା ହିଁ ବର୍ତ୍ତମାନ ହେଇଛି, କାରଣ ଯେଉଁଭଳି ଭାବରେ ପିସିସି ସଭାପତି ଦିଲ୍ଲୀ ଯାଇଥିଲେ ଏବଂ ଶୃଙ୍ଖଳା କମିଟି ସୁରଙ୍କୁ କାରଣ ଦର୍ଶାଇ ନୋଟିସ୍ ଦେଇଥିଲେ ଯେ କାହିଁକି ଆପଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି, ଆପଣ 24 ଘଣ୍ଟା ଭିତରେ ଉତ୍ତର ରଖନ୍ତୁ। ସୁର ରାଉତରାୟ ସେ ଉତ୍ତର ରଖିଥିଲେ। କେଉଁଠି ନା କେଉଁଠି ଦଳ ସେ ଉତ୍ତରରେ ସନ୍ତୋଷ ଲାଭ କଲା ନାହିଁ, ଯେଉଁଥିପାଇଁ କି ସୁର ରାଉତରାୟଙ୍କ ଉପରେ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ଏବଂ ପୂର୍ବରୁ ଯେଉଁ ଦଳ ଯଦି ଦେଖିବେ, ତାଙ୍କୁ ଯେଉଁ ତିନି ତିନି ଥର କାରଣ ଦର୍ଶାଅ ନୋଟିସ୍ ଦଳ ପକ୍ଷରୁ ଜାରି କରାଯାଇଥିଲା, ସୁର ରାଉତରାୟ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟିକି ଯେଉଁମାନେ ତାକୁ କାରଣ ଦର୍ଶା ଦଳ ନୋଟିସ୍ ଦେଇଥିଲା ସେ ତାର ଉତ୍ତର ମଧ୍ୟ ରଖିଥିଲେ। ଏବଂ ସୁର ରାଉତରାୟ ଯିଏକି କଂଗ୍ରେସର ମ୍ୟାନ୍, ଏବଂ ସେ ବି ନିଜେ ଅନୁଭବ କରିଥିଲେ ଯେ ଦଳ ହୁଏତ ତାଙ୍କୁ ଭୁଲ ବୁଝିଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ଯେଉଁଥିପାଇଁ କି ସେ ଗଣମାଧ୍ୟମରେ ବାରମ୍ବାର ଦୋହରାଉଥିଲେ ଯେ ମୋ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ମୁଁ ଦଳରେ ରହିବି, ଦଳ ପାଇଁ କାମ କରିବି। କିନ୍ତୁ ଯେଉଁ ବିବାଦୀୟ କଥାକୁ ନେଇକି ତାଙ୍କୁ କରାଯାଉଛି, ସେ ବାରମ୍ବାର କହିଛନ୍ତି ଯେ ସେ ତାଙ୍କ ପୁଅ ପାଇଁ ପ୍ରଚାର କରୁନଥିଲେ, କେବଳ ତାଙ୍କ ପୁଅ ଗୋଟେ ସଂଯୋଗ କେଉଁଠି କେଉଁଠି ଦେଖାଯାଏ, ଯିଏ ତାଙ୍କୁ ପଚାରିବେ ଜଣେ ବାପା ହିସାବରେ ସେ କଥା କହିବେ। କିନ୍ତୁ ଦଳ ପକ୍ଷରୁ କିନ୍ତୁ ତାକୁ ଭୁଲ ଭାବରେ ନିଆଗଲା ଏବଂ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆପଣ ଜାଣିଥିବେ ସୁରେଶ କୁମାର ରାଉତରାୟ 6 ଥରର ବିଧାୟକ ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ, କଂଗ୍ରେସ ଭବନରେ ସବୁବେଳେ ତାଙ୍କୁ ଦେଖିବାକୁ ମିଳେ, ସେ ଜଣେ ଚର୍ଚ୍ଚିତ ଚେହେରା ମଧ୍ୟ କଂଗ୍ରେସର ଏବଂ ସବୁବେଳେ କଂଗ୍ରେସ ସଂଗଠନକୁ ଏ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ସଭାପତି ମଧ୍ୟ ସେ ରହିଛନ୍ତି ବାରମ୍ବାର ଏବଂ କଂଗ୍ରେସର ନେତୃତ୍ୱ ମଧ୍ୟ ସେ ନେଉଛନ୍ତି। ଏବଂ କଂଗ୍ରେସ ଆଜି ଗୋଟେ କଂଗ୍ରେସ ଯେଉଁ ବଡ଼ ନିଷ୍ପତ୍ତି ନେଇଛି ଏବଂ ଏ ନିଷ୍ପତ୍ତି ସିଧାସଳଖ ଦିଲ୍ଲୀରୁ ନିଆଯାଇଛି। ଏଆଇସିସି ଏ ନେଇକି ପ୍ରେସ୍ ରିଲିଜ୍ ଜାରି କରିଛି ଏବଂ ଏ ଯେଉଁ ପ୍ରେସ୍ ରିଲିଜ୍ ସିଧାସଳଖ ଲେଖାଯାଇଛି ଯେ ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳ ବହିଷ୍କୃତ କରିଛି। ହୁଏତ ସୁର ରାଉତରାୟଙ୍କର ଏଇ ଲେଟର ଆସିବା ପରେ ତାଙ୍କର ପ୍ରତିକ୍ରିୟା ମିଳିଲେ, କିନ୍ତୁ ଆଜି ସେ ତାଙ୍କର ଯେଉଁ ମତ ରଖିଥିଲେ, ଆମେ ମଧ୍ୟ ଆଜି ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଳ ଆପଣଙ୍କୁ ବିଦା କରିଦେବ, ସେ ନେଇକି ମଧ୍ୟ ସୁର ରାଉତରାୟ ତାଙ୍କର ମତ ରଖିଥିଲେ।
ଓକେ, ଦଳ ମଧ୍ୟ ପୂର୍ବରୁ ତାଙ୍କୁ ବାରମ୍ବାର ଆମେ ଦେଖିଛନ୍ତି ଯେ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା।
ଭାଇ, ଆଜି ବାଇଟଟା ଅଛି, ମୁଁ ଆଣିଥିଲି କାର୍ଯ୍ୟାନୁଷ୍ଠାନ କହିଥିଲା।
ତା ସହିତ ଆଜି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଆଇସିସି ବହିଷ୍କୃତ କରିଥିବା ନେଇ ସୂଚନା ରହୁଛି। ଚିନ୍ମୟ, ଯେମିତି ଆପଣ ଉଲ୍ଲେଖ କରୁଥିଲେ, ସେ ଦୀର୍ଘ ବର୍ଷ ଧରି ଜଟଣୀରୁ ବିଧାୟକ ରହିଛନ୍ତି ଏବଂ କଂଗ୍ରେସରୁ ସବୁବେଳେ ତାଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଛନ୍ତି କଂଗ୍ରେସ ପାଇଁ ଆରମ୍ଭରୁ ହିଁ କାମ କରିଛି, କଂଗ୍ରେସ ପାଇଁ ଆଗକୁ ମଧ୍ୟ କାମ କରିବି। ତେଣୁ ଗୋଟେ ଦଳ ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ରହିଥିଲା ତାହା ଆମେ ସବୁବେଳେ ଦେଖିଛନ୍ତି। ତା ଭିତରେ କିନ୍ତୁ ଏଇ ଯେଉଁ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି, ଦଳ ବିରୋଧୀ କାର୍ଯ୍ୟ କଥା କୁହାଯାଉଛି?
ଦେଖନ୍ତୁ, ସୁର ରାଉତରାୟଙ୍କ କେତେ ଗୁଡ଼ିଏ କାର୍ଯ୍ୟ ଯେଉଁ ଘଟିଥିଲା, ସେ ଯେଉଁଭଳି ଭାବରେ ଗଣମାଧ୍ୟମରେ ବୟାନବାଜି କରୁଥିଲେ ଏବଂ ଯେଉଁଦିନ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ସେଦିନ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ ଏବଂ 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ କୁହାଯାଇଥିଲା, ସେ ମଧ୍ୟ ଉତ୍ତର ରଖିଥିଲେ। ଏବଂ ତାପରେ ସେ ଗଣମାଧ୍ୟମକୁ କହିଥିଲେ ଯେ ମୋତେ ଦଳର ଶୀର୍ଷ ନେତୃତ୍ୱମାନେ ମୋତେ ଅନୁରୋଧ କରିଛନ୍ତି ଏବଂ ମୋତେ କହିଛନ୍ତି ଯେ ଆପଣ ଆଉ ରାଜନୈତିକ ବୟାନବାଜି କରିବେ ନାହିଁ। ଏବଂ ସେଇ କଥାକୁ ଆଧାର କରିକି ସୁର ରାଉତରାୟ ମଧ୍ୟ ବେଶ କିଛି ଦିନ ଧରିକି କଂଗ୍ରେସ ଉପରେ କୌଣସି ଏମିତି ରାଜନୈତିକ ଟିପ୍ପଣୀ ମଧ୍ୟ ରଖୁନଥିଲେ ବା ପ୍ରତିକ୍ରିୟା ମଧ୍ୟ ରଖୁନଥିଲେ। କିନ୍ତୁ ଏଇ ଯେଉଁ କଥା ଆଜି AICC ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ତାଙ୍କୁ କାହିଁକି ବହିଷ୍କାର କରାଗଲା ଏବଂ ଯେଉଁ ବହିଷ୍କୃତ କରାଗଲା 6 ବର୍ଷ ପାଇଁ, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ କି ଆମେ ତାଙ୍କୁ ଦଳରୁ ଆଜି 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। କିନ୍ତୁ ସୁର ରାଉତରାୟ ଏକଥାକୁ ଗ୍ରହଣ କରିବାକୁ ଅରାଜି, କାରଣ ସୁର ରାଉତରାୟ ବାରମ୍ବାର ଗୋଟେ କଥା କହୁଛନ୍ତି, ସେ ତାଙ୍କ ପୁଅ ପାଇଁ ପ୍ରଚାର କରିନାହାନ୍ତି କି କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ଗୋଟେ ବାପା ହିସାବରେ ଯାହା କର୍ତ୍ତବ୍ୟ ସେ ସେ କର୍ତ୍ତବ୍ୟ କରିଥିଲେ, କିନ୍ତୁ ଦଳ ତାକୁ ଗ୍ରହଣ କରିପାରିଲା ନାହିଁ।
ଠିକ ଅଛି, ସେ ଦଳ ବିରୋଧରେ କିଛି ସେଭଳି ଦଳ ବିରୋଧୀ କାର୍ଯ୍ୟ କରିନଥିବା ସୁର ରାଉତରାୟ କହିଛନ୍ତି। ଚିନ୍ମୟ, ଆଲୋଚନା କରିବା, କିନ୍ତୁ ସେଇ ପ୍ରତିକ୍ରିୟାଟି ଟିକେ ଆମେ ଦର୍ଶକଙ୍କୁ ଶୁଣେଇଦେବା ଯେ ବହିଷ୍କାର ହେବାର ପୂର୍ବରୁ ବା ନୋଟିସ୍ ଆସିବା ପୂର୍ବରୁ ସେ କ'ଣ କହିଛନ୍ତି ପ୍ରତିକ୍ରିୟାରେ।
କଂଗ୍ରେସରେ କିଏ ଆମକୁ ଗ୍ରହଣ କରୁ ନ କରୁ, କିଏ କାଢ଼ୁ ନ କାଢ଼ୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ଖାତିର ନାହିଁ। ଦିଆହେଇଛି, ତାର ଦିଆହେଇଛି, ସେ ଯାହା ଆକ୍ସନ୍ ନେବେ welcome. ଆରେ ସୁର ଭାଇର ଖାତିର ନାହିଁ, ମୋ କେଉଁ ନେତାକୁ ଖାତିର ନାହିଁ, କେଉଁ ଦଳକୁ ଖାତିର ନାହିଁ, ମୋର କେବଳ ଲୋକକୁ ଖାତିର ଅଛି। ହଁ, କି ଆକ୍ସନ୍?
ଶୁଣୁଥିଲେ ଆପଣମାନେ, ପ୍ରତିକ୍ରିୟା ଥିଲା ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ଯେ ସେ କହୁଛନ୍ତି ସେ ସେଭଳି କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ଏବଂ ଯାହା ମଧ୍ୟ ଆକ୍ସନ ନିଆଯିବ ବା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ସେ ଗ୍ରହଣ କରିବେ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଚିନ୍ମୟ ଆମ ସହିତ ଲଗାତାର ସେ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ର ଆଲୋଚନା ଆମେ କରୁଛୁ। ଚିନ୍ମୟ, ଯେତେବେଳେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଜଟଣୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ସବୁ ସମୟରେ ତାଙ୍କର ଆମେ ଯେଉଁମାନେ ଜନସାଧାରଣ ରହିଛନ୍ତି ତାଙ୍କ ପ୍ରତି ତାଙ୍କ କଥା ଏସବୁକୁ ମଧ୍ୟ ସେମାନେ ବେଶୀ ଆମେ ଦେଖିଛନ୍ତି, କୌଣସି ବି ଘଟଣାବଳୀକି ନେଇକି ହଉ ସବୁବେଳେ ତାଙ୍କ ପ୍ରତିକ୍ରିୟାଟି ଚାହିଁଥାନ୍ତି। ତେବେ ଏସବୁ ଭିତରେ ସେ ଦଳକୁ କେତେ ଗୁରୁତ୍ୱ ଦେଇଛନ୍ତି ଏସବୁ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଦଳର ଯେଉଁ କାର୍ଯ୍ୟାନୁଷ୍ଠାନଟି ନିଆଯାଇଛି ତାକୁ ପ୍ରକୃତରେ ଅନ୍ୟ ଯେଉଁମାନେ ରହିଛନ୍ତି ରାଜନୈତିକ ସମୀକ୍ଷକ କିଭଳି ଦେଖୁଛନ୍ତି, କ'ଣ ସେମାନଙ୍କର ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ସୁର ରାଉତରାୟ ହେଉଛନ୍ତି କଂଗ୍ରେସ ଦଳର ଗୋଟେ ବଡ଼ ଚେହେରା, ଚର୍ଚ୍ଚିତ ଚେହେରା, ଲୋକପ୍ରିୟ ଚେହେରା। ଏବଂ ସୁର ରାଉତରାୟ କେବଳ ଯଦି ଆପଣ ଦେଖିବେ ଜଟଣୀ ଭିତରେ ସୀମିତ ନୁହେଁ, ପୁରା ଓଡ଼ିଶାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଲୋକପ୍ରିୟତା ମଧ୍ୟ ତାଙ୍କର ରହିଛି। ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବେ, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ତାଙ୍କର ମଧ୍ୟ ସେ ନେତୃତ୍ୱ ନେଉଥିଲେ, ସଭାପତି ମଧ୍ୟ ଥିଲେ। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୋଟେ ସଂଗଠନ ମଧ୍ୟ ରହିଛି ଏବଂ ତାଙ୍କ ଲୋକପ୍ରିୟତା ମଧ୍ୟ ରହିଛି, ଯେଉଁଥିରେ କି କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ ସେ କିଛିଟା ଭାବରେ ପ୍ରଭାବିତ କରନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଶୃଙ୍ଖଳାର ଛାଟ ଦଳ ତାଙ୍କୁ ଦେଖାଉଛି, ଏବଂ ସୁର ରାଉତରାୟଙ୍କ କହିବା କଥା ହେଉଛି ମୁଁ କୌଣସି ବିଶୃଙ୍ଖଳା କରିନାହିଁ ଏବଂ ମୁଁ ଦଳର କୌଣସି ବିଶୃଙ୍ଖଳା କରୁନାହିଁ, ତେଣୁ ଦଳ ଯଦି ମୋତେ କାଗଜପତ୍ରରେ କାଢ଼ିଦେଉଛି ତାହେଲେ କାଢ଼ିଦେଉ, କିନ୍ତୁ ମୁଁ କଂଗ୍ରେସ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, ମୁଁ ଜଣେ କଂଗ୍ରେସ ମ୍ୟାନ୍। ଏବଂ ସେ ଆଉ ଗୋଟେ କଥା ମଧ୍ୟ ସିଧାସଳଖ କହିଥିଲେ, ଯେହେତୁ ତାଙ୍କ ପୁଅ ନିର୍ବାଚନରେ ଛିଡ଼ା ହେଉଛନ୍ତି ତେଣୁ ସିଏ କାହା ପାଇଁ ପ୍ରଚାର କରିବେ ନାହିଁ। କିନ୍ତୁ ଆଜି ମଧ୍ୟ ସେ ଖୋଲାଖୋଲି କହିଥିଲେ ଯେ ମୋର ଗୁରୁ, ରାଜନୈତିକ ଗୁରୁ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ପୁଅ ଯେହେତୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଯେହେତୁ ବେଗୁନିଆରୁ ପ୍ରାର୍ଥୀ ହୋଇଛନ୍ତି, ମୁଁ ତାଙ୍କ ପାଇଁ ପ୍ରଚାର କରିବି। କେଉଁଠି ନା କେଉଁଠି ସୁର ଏବଂ କଂଗ୍ରେସ ସହିତ ଯେଉଁ ସମ୍ପର୍କ ତାଙ୍କର ରହିଛି, କାରଣ ସୁର ରାଉତରାୟ ଜଣେ ଏଭଳି ନେତା ଯେ ଆପଣ ଯଦି ଦେଖିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପାଖରେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ପରିଚୟ ଅଛି। ଏବଂ ସେହି ସମୟରେ ନିର୍ବାଚନ ସମୟରେ ଯେତେବେଳେ କି ସୁରକୁ ଆପଣ ଜାଣିଥିବେ ଯେ ପ୍ରଚାର ଇଏ ଦାୟିତ୍ୱରେ ମଧ୍ୟ ରଖାଯାଇଥିଲା, ତେଣୁ ହଠାତ୍ ସୁର ରାଉତରାୟ ଯେତେବେଳେ ଅନୁଭବ କଲେ ଯେ ତାଙ୍କ ପୁଅ ଗୋଟେ ଅନ୍ୟ ଦଳକୁ ରେ ନିର୍ବାଚନ ଲଢ଼ୁଛି, ତେଣୁ ସେ ମଧ୍ୟ ତାଙ୍କର କର୍ତ୍ତବ୍ୟ ବୁଝିଥିଲେ, ଯେଉଁଥିପାଇଁ କି ସବୁ ପଦବୀରୁ ସେ ନିଜେ ହଟି ଯାଇଥିଲେ ଏବଂ ସେ ତାଙ୍କର ସବୁ ପଦବୀରେ କୌଣସି ପଦବୀରେ ରହିବେ ନାହିଁ ବୋଲି ପିସିସିକୁ ମଧ୍ୟ ଜଣାଇ ଦେଇଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ପିସିସିକୁ କହିଥିଲେ ଯେ ମୁଁ କାହା ପାଇଁ ପ୍ରଚାର କରିବି ନାହିଁ, କେବଳ ଭୁବନେଶ୍ୱରରେ ମୁଁ କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବି ନାହିଁ, କିନ୍ତୁ ବାହାରେ ଯଦି ମୋତେ କୌଣସି ଜିଲ୍ଲା ପାଇଁ ଦଳ ପଠାଏ ମୁଁ ପ୍ରଚାର କରିବି, ଦଳ ଚିହ୍ନରେ ପ୍ରଚାର କରିବି ଏବଂ ସମସ୍ତ ପାଇଁ କରିବି। କିନ୍ତୁ ଯେତେବେଳେ ବାରମ୍ବାର ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା, ଦଳ ପକ୍ଷରୁ ତିନି ତିନିଟି କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା, ସେଥିରେ ସୁର ରାଉତରାୟ କହିଲେ ଯେ ଏଇଟା ମୋତେ ଦୁଃଖ ଦେଉଛି, କଷ୍ଟ ଦେଉଛି, କାରଣ ମୁଁ କଂଗ୍ରେସ ବିରୁଦ୍ଧରେ କେବେ ଯାଇନାହିଁ କି ମୋର ବ୍ଲଡ଼ କଂଗ୍ରେସ ରହିଛି, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି। ତାପରେ ବି ଯେହେତୁ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା, ଜଣେ 6 6 ଥରର ବିଧାୟକ ଏବଂ ଜଣେ ସଚ୍ଚା କଂଗ୍ରେସ କର୍ମୀ ବୋଲି ନିଜକୁ ସବୁବେଳେ ସୁର ରାଉତରାୟ କହନ୍ତି, କିନ୍ତୁ ତାଙ୍କ ତୁଣ୍ଡରେ ଯେହେତୁ ଲଗାମ ନଥାଏ ସେ କେତେବେଳେ କ'ଣ ଗଣମାଧ୍ୟମରେ ବୟାନ ରଖନ୍ତି, ଯେଉଁଟାକୁ ବିଶୃଙ୍ଖଳା ହୁଏତ ଦଳ ଅନୁଭବ କଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।